ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 61 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲୁ। ଏ ଅଧ୍ୟାୟରେ ସ୍ୱର, ଗୀତ, ବାଦ୍ୟ, ମୂର୍ଚ୍ଛନା ସହିତ ଆମେ 62 ଛାନ୍ଦ ଅର୍ଥ କରିବା।
ଏଉତାରୁ ଘେନ ସାଧୁ ଜନେ ମୁଦ ଚିତେ,
ନୂତନ ମିଳନ ରାଧା ମାଧବ ସଙ୍ଗତି,
ସେ କାଳ ଆନନ୍ଦ
ଲକ୍ଷ ମୋକ୍ଷ କଲେ ମନ୍ଦ।
ସେ କାଳ ଆନନ୍ଦ ଲକ୍ଷ ମୋକ୍ଷ କଲେ ମନ୍ଦ। ସେହି କାଳେ ସେହି ସ୍ଥଳେ ଜଟିଳା ମିଳିଲା,
ଜରତି ଅଇଲା ବୋଲି କକଟି ଡାକିଲା,
ତା ଶୁଣିଲା କ୍ଷଣି
ଶତ କୋଟି ପାତ ମଣି।
ତା ଶୁଣିଲା କ୍ଷଣି ଶତ କୋଟି ପାତ ମଣି। କକଟି ବଚନ ତହିଁ ହେଲା ଘଟ ସୂତା,
ଆନନ୍ଦ ସାଗର ଚଳୁ କରିଦେଲା ସତ।
ସେ ସୁଖ ବିଭଙ୍ଗେ
ପଳାଇଲେ କୃଷ୍ଣ ବେଗେ।
ସେ ସୁଖ ବିଭଙ୍ଗେ ପଳାଇଲେ କୃଷ୍ଣ ବେଗେ। ଆସି ଭାସିଲା ପଳିତ କେଶୀ ସଜନୀଙ୍କି,
ଦେବ ପୂଜି ଆସି ଏତେ ଉଛୁର କାହିଁକି?
ତା ବଚନ ଶୁଣି
ବୃନ୍ଦାବତୀ କହେ ବାଣୀ।
ତା ବଚନ ଶୁଣି ବୃନ୍ଦାବତୀ କହେ ବାଣୀ।
ବିଦଗ୍ଧ ଚିନ୍ତାମଣି କାବ୍ୟର 62 ଛାନ୍ଦ ଅତି ମଞ୍ଜୁଳ, ଅତି ସୁନ୍ଦର। ମିଳନ ଯେପରି ଆନନ୍ଦଦାୟୀ, ବିଚ୍ଛେଦ ତାଠାରୁ ଶତକୋଟି ଗୁଣରେ ଦୁଃଖଦାୟୀ। ତେବେ ରାଧା ମାଧବଙ୍କର ମିଳନ ଆମେ ଶୁଣିଥିଲେ 61 ଛାନ୍ଦରେ। ସାଧୁଜନମାନଙ୍କୁ ସମ୍ବୋଧନ କରି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ହେ ସାଧୁଜନେ, ଶ୍ରବଣ କର, ରାଧା ମାଧବଙ୍କର ଇଏ ହେଉଛି ନୂତନ ମିଳନ। ପ୍ରଣୟୀ ପ୍ରଣୟିନୀ, ପ୍ରେମିକ ପ୍ରେମିକାଙ୍କର ଅଥବା ଏ ଅପ୍ରାକୃତ ପ୍ରେମ ବୈଭବର ନୂତନ ଯେଉଁ ସନ୍ନିଧି ହେଇଛି, ତାହା ଲକ୍ଷ ଲକ୍ଷ ମୋକ୍ଷକୁ ମଧ୍ୟ ତୁଚ୍ଛ କରିଦେଉଛି ସେ କାଳର ଯେଉଁ ଆନନ୍ଦ। ସେହି ସମୟରେ ଉଛୁର ହେବାର ଦେଖି ରାଧାରାଣୀଙ୍କର ଶାଶୁ ଜଟିଳା ଆସୁଥିବାର କକ୍ଷଟି ଡାକି କହିଦେଲା, ଗୋଟେ ମର୍କଟିଟିଏ ସେ କହିଦେଲା, ଆସିଲା ଆସିଲା ଜରତି ଆସିଲା, ଅର୍ଥାତ୍ ବୁଢ଼ୀ ଆସିଲାଣି, ବୁଢ଼ୀ ଆସିଲାଣି, ବୁଢ଼ୀ ଆସିଲାଣି। ଶୁଣିବା ମାତ୍ରକେ ବଜ୍ରପାତ ପରି ଲାଗିଲା। ଏଇ ଯେଉଁ କକ୍ଷଟି ବଚନ ଯେ ବୁଢ଼ୀ ଆସୁଛି, ଜରତି ଆସୁଛି ବା ଜଟିଳା ଆସୁଛି ବା ଶାଶୁ ଆସୁଛନ୍ତି, ଏଇ ଯେଉଁ କଥା ଶୁଣିବା ମାତ୍ରକେ ଏ ବଚନଟା ହେଲା ଘଟସୁତ ଅଗସ୍ତି ମୁନି। ସେ କ'ଣ କଲା ନା ସୁଖ ରୂପକ ସାଗରକୁ ବା ଆନନ୍ଦର ସାଗରକୁ ଚଳୁ କରି ଶୋଷିଦେଲା। ଅଗସ୍ତି ମୁନି ଯେମିତି ସମୁଦ୍ରକୁ ଚଳୁ କରି ଶୋଷି ଦେଇଥିଲେ, ସେମିତି ଏ କଥାଟା ସମସ୍ତଙ୍କର ସୁଖକୁ ଶୋଷିଦେଲା। ଆସିଲେ ଜରତି, ପଳିତ କେଶୀ, ଅର୍ଥାତ୍ କେଶ ପାଚି ଯାଇଛି, ବୃଦ୍ଧା ଜଟିଳା ରାଧାଙ୍କର ଶାଶୁ। ସଖୀମାନଙ୍କୁ ପଚାରିଲେ, ତୁମେ ଦେବପୂଜି ଆସିଥିଲଟି, ତୁମର ଏତେ ଉଛୁର କାହିଁକି ହେଉଛି, ଏତେ ବିଳମ୍ବ ହେଲା କ'ଣ ପାଇଁ? ସେ କଥା ଶ୍ରବଣ କରି ବୃନ୍ଦାବତୀ ଉତ୍ତର ଦେଉଛନ୍ତି।
ଦୁଷ୍ଟ ରୁଷ୍ଟ ପଣ କରି ଶ୍ରବଣ ତୁମ୍ଭର,
ଦ୍ୱିଜ ପୂଜା କହିବାକୁ ନ କଲେ ସ୍ୱୀକାର।
ସେ ବୋଇଲା ବୁଢ଼ୀ
ଧନ ଦେବାଣ ଲୋଡ଼ି।
ସେ ବୋଇଲା ବୁଢ଼ୀ ଧନ ଦେବାଣ ଲୋଡ଼ି। ବୃନ୍ଦା ଛନ୍ଦାନୁବାଦରେ କଲା ପ୍ରତିଭାସ,
ମିତ୍ରକୁଣ୍ଡ ତଟେ ଗାର୍ଗ୍ୟ ଶିଷ୍ୟଙ୍କ ନିବାସ।
ଗୋ କହିଲୁ ତାଙ୍କୁ
ଆଜ ପୂଜା କହିବାକୁ।
ଗୋ କହିଲୁ ପୂଜ କହେବାକୁ। ଆସନ୍ତେ ନିଷେଧ ମଧୁ କଲେ ନେତ୍ର ଠାରି।
ବୃଦ୍ଧ ବୋଲି ଘେନି ଆସ ମଧୁ ଆଦି କରି।
ତା ବଚନ ଶୁଣି
ବେଗେ ଗଲେ ବୃନ୍ଦା ପୁଣି।
ତା ବଚନ ଶୁଣି ବେଗେ ଗଲେ ବୃନ୍ଦାଣୀ। ହରି ବିପ୍ରଯୋଗ ହୋଇଥିଲେ ବିମନରେ।
ହରି ବିପ୍ରଯୋଗ କଲେ ଅତି ସୁମନରେ।
ସେ ବ୍ରହ୍ମ ମୂରତି
ମାନେ ସୁବ୍ରହ୍ମ ମୂରତି।
ସେ ବ୍ରହ୍ମ ମୂରତି ମାନେ ସୁବ୍ରହ୍ମ ମୂରତି।
ଶାଶୁ ଜଟିଳାଙ୍କୁ କ'ଣ ଉତ୍ତର ଦେବେ ସଖୀମାନେ? ବୃନ୍ଦାବତୀ ଉତ୍ତର ଦେଇଛନ୍ତି, ହେ ଜଟିଳେ, ତୁମେ ଯେଉଁ ରାଗି, ତୁମ କଥା ଶୁଣି ତୁମେ ଦୁଷ୍ଟ ଏବଂ ରାଗି, ଏଇ କଥାକୁ ଅନୁମାନ କରି ବ୍ରାହ୍ମଣମାନେ ପୂଜା କରିବାକୁ ମନା କଲେ। କହିଲେ ନା ନା, ତାଙ୍କ ବୋହୂଙ୍କର ଆମେ ପୂଜା କରିବୁ ନାହିଁ, ଯଦି କିଛି କ'ଣ ଏପଟ ସେପଟ ହେବ ବୁଢ଼ୀ ଆମକୁ ବହୁତ ଗାଳି ଦେବ। ତେବେ ବୁଢ଼ୀ ଜଟିଳା କ'ଣ କହିଲେ? ଯାଅ ଯାଅ, ବ୍ରାହ୍ମଣକୁ ଡାକି ଆଣ, ଧନ ଦେବା। ଏହି ସମୟରେ ବୃନ୍ଦା କହୁଛନ୍ତି ଛନ୍ଦାନୁବାଦରେ, ଅର୍ଥାତ୍ ଦୁଇ ଅର୍ଥରେ କହୁଛନ୍ତି, ମିତ୍ରକୁଣ୍ଡ ସୂର୍ଯ୍ୟକୁଣ୍ଡ ନିକଟରେ ଗର୍ଗ ଋଷିଙ୍କର ଶିଷ୍ୟ ଜଣେ ବ୍ରାହ୍ମଣ ଅଛନ୍ତି। ମୁଁ ତାଙ୍କୁ ଯାଇ କହିଲି ଆସ ପୂଜା କରିଦେବ, କିନ୍ତୁ ସେ ପୂଜା କରିବାକୁ ଆସୁଥିଲେ, କିନ୍ତୁ ଆମ ମଧୁ ତାଙ୍କୁ ଠାରି ଆଖିଠାର ମାରିଦେଲା, ସିଏ ଆଉ ଆସିଲେନି। ଏଇ କଥା ଶୁଣି ବୃଦ୍ଧା ଜରତି ବା ବୁଢ଼ୀ ଜଟିଳା କହିଲେ, ଯାଅ ଯାଅ, ସେ ମଧୁ ସହିତ ସମସ୍ତଙ୍କୁ ନେଇ ଆସ, ଧରିକି ନେଇ ଆସ। ଏଇ ଜଟିଳାଙ୍କର କଥା ଶୁଣି ବୃନ୍ଦା ପୁଣି ଗଲେ। କଥା ହେଉଛି ହରି ବିପ୍ରଯୋଗ ହୋଇଥିଲେ ବିମନରେ। ହରି ମାନେ କୃଷ୍ଣ, ବିପ୍ରଯୋଗ ହେଇଥିଲେ, ବିୟୋଗରେ ଥିଲେ, ବିମନରେ ଥିଲେ, ଦୁଃଖରେ ଥିଲେ। ଆଉ ହରି ବିପ୍ରଯୋଗ କଲେ ଅତି ସୁମନରେ, ତାଙ୍କର ଦୁଃଖକୁ ହରଣ କରି ବିଶେଷ ଭାବରେ ପ୍ରୟୋଗ କଲେ ବୃନ୍ଦା, ଅତି ସୁମନ ପ୍ରୟୋଗ କଲେ। ସେ ବ୍ରହ୍ମମୂରତି ଭଗବାନ କୃଷ୍ଣ, ସେହି ବ୍ରହ୍ମମୂରତି, ସେହି ବ୍ରାହ୍ମଣ ମାନେ ସୁବ୍ରହ୍ମ ମୂରତି, ଯାହାକୁ ବ୍ରାହ୍ମଣମାନେ ମାନନ୍ତି। ଯେଉଁ ବ୍ରାହ୍ମଣକୁ ଡାକିବା ପୂଜା କରିବା ପାଇଁ ସକଳ ବ୍ରାହ୍ମଣମାନଙ୍କ ବନ୍ଦିତ ସେ ବ୍ରହ୍ମମୂର୍ତ୍ତି କୃଷ୍ଣଚନ୍ଦ୍ର, ତାଙ୍କ ପାଖକୁ ବୃନ୍ଦା ଯାଇ କହୁଛନ୍ତି, ଆସ ତୁମେ ଟିକେ ପୂଜା କରିଦେବ।
ମଧୁ ସଙ୍ଗେ ସଙ୍ଗେ ରଙ୍ଗେ ବିଜେ କରିଗଲେ।
ଶୋଭା ଦେଖି ଲୋଭୀ ହୋଇ ବୁଢ଼ୀ ମାନ୍ୟ କଲେ।
ସେ ମହିକି ଚାହିଁ
ମହି ଦେବ ଶିବ କହି।
ସେ ମହିକି ଚାହିଁ ମହି ଦେବ ଶିବ କହି। ବୃଦ୍ଧା କହେ ଦ୍ୱିଜ ଆଜ ମିତ୍ର ପୂଜା କର।
ଦ୍ୱିଜ ବୋଲି ଲାଜ ଏ ସନ୍ନ୍ୟାସ ନ୍ୟାସ ମୋର।
ସେ ନାରୀ ଦର୍ଶନ
କରେ ବିଫଳତା ପୁଣ୍ୟ।
ସେ ନାରୀ ଦର୍ଶନ କରେ ବିଫଳତା ପୁଣ୍ୟ। ତଥାପି କଥା ଭାଙ୍ଗିବା କି କରି ତୁମ୍ଭର।
କୁଶ ସ୍ପର୍ଶରେ ସଂକଳ୍ପ ବରଣ ପ୍ରଚାର।
ସେ ଜଟିଳା ଗିର
ଯେ ବିହିତ ତାହା କର।
ସେ ଜଟିଳା ଗିର ଯେ ବିହିତ ତାହା କର। କହି ଏହି ମତେ ମିତ୍ର ମୂର୍ତ୍ତି ପୂଜା କଲେ।
ନାମ ଗୋତ୍ର ଉଚ୍ଚାରଣ ପାଇଁ ପଚାରିଲେ।
ସେ ପୂଜା ସାରିଲେ
ମାଲ୍ୟ ପ୍ରସାଦ ଦେଲେ।
ସେ ପୂଜା ସାରିଲେ ମାଲ୍ୟ ପ୍ରସାଦ ଦେଲେ।
ବୃନ୍ଦାବତୀ ଯେଉଁ ବ୍ରାହ୍ମଣଙ୍କୁ ଡାକିବାକୁ ଯାଇଥିଲେ ସେ ବ୍ରାହ୍ମଣ ଅନ୍ୟ କେହି ନୁହନ୍ତି, ସେ ସକଳ ବ୍ରାହ୍ମଣ ବନ୍ଦିତ ସ୍ୱୟଂ ପରମ ବ୍ରହ୍ମ ଶ୍ରୀକୃଷ୍ଣଚନ୍ଦ୍ର ସନ୍ନ୍ୟାସ ବେଶରେ ବ୍ରାହ୍ମଣ ବେଶରେ ଅଛନ୍ତି। ତେଣୁ ମଧୁମଙ୍ଗଳ ସହିତ ରଙ୍ଗରେ ବିଜେ କଲେ ବ୍ରାହ୍ମଣ ବ୍ରହ୍ମମୂର୍ତ୍ତି ଶ୍ରୀକୃଷ୍ଣଚନ୍ଦ୍ର।
ତାଙ୍କର ସୌନ୍ଦର୍ଯ୍ୟ ଦେଖି ବୁଢ଼ୀ ଲୋଭାନ୍ୱିତ ହେଇଗଲେ ଜରତି ଜଟିଳା। ଯେତେବେଳେ ବୁଢ଼ୀ ତାଙ୍କୁ ମାନ୍ୟ କରିଛନ୍ତି, ସେତେବେଳେ ତଳକୁ ଚାହିଁ ମହିଦେବ ବ୍ରାହ୍ମଣ କହିଲେ, ଓଂ ନମ ଶିବାୟ, ଶିବ ଶିବ କହିଲେ। ଜରତି କହୁଛନ୍ତି, ଜଟିଳା କହୁଛନ୍ତି, ହେ ଦ୍ୱିଜ, ଆଜି ତୁମେ ସୂର୍ଯ୍ୟ ପୂଜା କରିଦିଅ ଟିକେ ଆମର। ଦ୍ୱିଜ କହୁଛନ୍ତି, ମୁଁ ସୂର୍ଯ୍ୟ ପୂଜା କରନ୍ତି ଯେ, କିନ୍ତୁ ମୁଁ ସନ୍ନ୍ୟାସ ଦୀକ୍ଷା ନେଇଛି, ଆଉ ନାରୀ ଦର୍ଶନ କଲେ ସେ ପୁଣ୍ୟ ଫଳ ମୋର ବିଫଳ ହେଇଯିବ, ତେଣୁ ମୁଁ ମିତ୍ର ପୂଜା କରନ୍ତି ନାହିଁ, କିନ୍ତୁ ତଥାପି ତୁମ କଥା ଭାଙ୍ଗି ପାରୁନାହିଁ, ତେଣୁ କୁଶ ସ୍ପର୍ଶ କରିବି, ସୂର୍ଯ୍ୟ ପୂଜା କରିବି, କେବଳ କୁଶରେ ତୁମର ନାରୀ ଯିଏ ଥିବେ ତାଙ୍କୁ ଯିଏ ପୂଜା କରିବେ ଯଜମାନ, ତାକୁ କୁଶରେ ସ୍ପର୍ଶ କରିବି। କୁଶ ସ୍ପର୍ଶରେ ସଂକଳ୍ପ ବରଣ ପ୍ରଚାର, ସଂକଳ୍ପ ବରଣ ଆଦି କୁଶ ସ୍ପର୍ଶରେ କରିବି। ଜଟିଳା କହୁଛନ୍ତି, ଯାହା ବିହିତ ତୁମେ ତାହା କର। ଏହିପରି ମିତ୍ର ମୂର୍ତ୍ତି ପୂଜା କଲେ। ମିତ୍ର ମୂର୍ତ୍ତି ପୂଜା କଲେ ମାନେ ମିତ୍ର ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ମୂର୍ତ୍ତି ପୂଜା କଲେ, ଅଥବା ନିଜେ ରାଧାଙ୍କର ମିତ୍ର, ମିତ୍ର ମୂର୍ତ୍ତିଙ୍କୁ ପୂଜା କଲେ, ରାଧାଙ୍କୁ ପୂଜା କରୁଛନ୍ତି। ନାମ ଗୋତ୍ର ଉଚ୍ଚାରଣ ପଚାରିଲେ, ପୂଜା ସରିଗଲା, ମାଲ୍ୟ ଆଉ ପ୍ରସାଦ ଆଦି ମଧ୍ୟ ଦେଇଦେଲେ।
ଧନ ଦେଲା ବୁଢ଼ୀ ବିପ୍ର ସ୍ପରଶ ନ କଲେ।
ଲୋଭ ଶୂନ୍ୟ ଦେଖି ବୃଦ୍ଧା ବିନୟ ବୋଲିଲେ।
ଏ ବ୍ରାହ୍ମଣ ମଣି,
ଥରେ ଦେଖ ବଧୁ ପାଣି।
ଏ ବ୍ରାହ୍ମଣ ମଣି, ଥରେ ଦେଖ ବଧୁ ପାଣି। ବିପ୍ର ବୋଲେ ଅକସ୍ମାତେ ଦେଖିଲେ ଯୁବତୀ।
ଶକ୍ତିଯୁକ୍ତ ଶମ୍ଭୁ ବିନା ନ ତୁଟେ ଦୁର୍ଗତି।
ଗୋପାଣି ଗ୍ରହଣ
କରିବାର ବିଭୂଷଣ।
ଗୋପାଣି ଗ୍ରହଣ କରିବାର ବିଭୂଷଣ। ମହତ ହୋଇ କହତ ଭାଙ୍ଗିବା କି କରି।
ବଧୁକର ଦୂରରେ ଦେଖ ଆର୍ଜେ ଧରି।
ତା ଶ୍ରବଣେ ମିତ
ଦେଖାଇଲେ ରାଧା ହସ୍ତ।
ତା ଶ୍ରବଣେ ମିତ ଦେଖାଇଲେ ରାଧା ହସ୍ତ। ହା ହା ଏହା ପରା ସ୍ୱାଧୀବର ଲକ୍ଷ୍ୟ କାହିଁ।
ପତି ବିପତ୍ତ ସୁଗତି ଘେନି ହେବ ନାହିଁ।
ଏ କାମ ଦାୟିନୀ
ବହୁ ଲକ୍ଷଣ ନିଧାନି।
ଏ କାମ ଦାୟିନୀ ବହୁ ଲକ୍ଷଣ ନିଧାନି।
ସୂର୍ଯ୍ୟ ପୂଜା କରିଦେଲେ, ସରିଗଲା। ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣଚନ୍ଦ୍ର ସନ୍ନ୍ୟାସ ବେଶଧାରୀ, ତାଙ୍କୁ ଜଟିଳା ରାଧାଙ୍କ ଶାଶୁ ଯାହା ଧନ ଦେଲେ, ଦକ୍ଷିଣା ଦେଲେ, ତାହା ସେ ଗ୍ରହଣ କଲେ ନାହିଁ। ମୋର ଦକ୍ଷିଣାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଜଟିଳା ଦେଖିଲେ ଯେ ଏ ବିପ୍ରର କୌଣସି ଲୋଭ ନାହିଁ, ନିର୍ଲୋଭୀ, କହିଲେ ମୋ ବୋହୂର ହାତ ଟିକେ ଦେଖିଲ, ତାର କ'ଣ କ'ଣ ଭଲ ମନ୍ଦ ଅଛି। ତେବେ ବିପ୍ର କହୁଛନ୍ତି, ଅକସ୍ମାତ ଯଦି ଯୁବତୀ ମୁଁ ଦେଖିଦିଏ, ତାହେଲେ ମୁଁ କୌଣସି ମତେ ଶିବ, ଯେଉଁ ଶିବ ଜ୍ୟୋତିର୍ଲିଙ୍ଗ ହେଇଥିବେ, ଶକ୍ତିଯୁକ୍ତ ଶମ୍ଭୁ, ତାଙ୍କ ବିନା ଦୁର୍ଗତି ମୋର ମେଣ୍ଟେ ନାହିଁ। ଆଉ ପାଣି ଗ୍ରହଣ କରିବା ଇଏ ତ ଆହୁରି ବଡ଼ ବିଚିତ୍ର କଥା, ମାନେ ଘର ପାଣି ଛୁଇଁବା, ହାତ ଛୁଇଁବା। କହୁଛନ୍ତି ଗୋ ପାଣି ଗ୍ରହଣ କରିବାର ବିଭୂଷଣ, ତେଣୁ ପାଣି ଗ୍ରହଣ କରିବିନି, ବିଭୂଷଣ ମାନେ ଅଳଙ୍କାରକୁ ଟିକେ ଛୁଇଁଦେବି। ଆଉ ମହତ ଲୋକର କଥା ତ ଭାଙ୍ଗି ହେବନି, ଆପଣ ତ ବୟସରେ ବୃଦ୍ଧା, ମୋର ଗୁରୁଜନ ତୁଲ୍ୟା, ତେଣୁ ମହତ ହୋଇ କହତ ଭାଙ୍ଗିବା କି କରି। ତେବେ ବଧୂର କର ଦୂରରେ ଥାଇ ଦେଖାଅ, ହେ ଆର୍ଯ୍ୟେ, ଦୂରରୁ ଦେଖାଅ। ତାହା ଶୁଣି ମିତମାନେ ସଖୀମାନେ ରାଧାଙ୍କ ହାତ ଦେଖେଇଦେଲେ। କୃଷ୍ଣ ସନ୍ନ୍ୟାସ ବେଶୀ, ବ୍ରାହ୍ମଣ ବେଶୀ କୃଷ୍ଣ କହୁଛନ୍ତି, ହଁ ହଁ, ଇଏ ପରା ଅତି ସାଧ୍ୱୀ ପତିବ୍ରତା, ୟାଙ୍କ ପରି ଆଉ କେହି ବିଶ୍ୱରେ ନାହାନ୍ତି। ୟାଙ୍କୁ ଯିଏ ବିବାହ ହେବ ତାର କୌଣସି ଦୁର୍ଗତି ରହିବ ନାହିଁ, ପତିର ବିପତ୍ତି ରହିବ ନାହିଁ। ଇଏ ସ୍ୱୟଂ କାମଦାୟିନୀ, ସକଳ କାମନା ପ୍ରଦାୟିନୀ, ବହୁ ଲକ୍ଷଣ ଅଛି, ଶୁଭ ଲକ୍ଷଣରେ ତୁମ ବୋହୂ ପରିପୂର୍ଣ୍ଣା।
ବିଧୁ ନାରୀ ନାମ ବହିଛନ୍ତି ଏହା ଘେନି।
ଅପବାଦ ହେବ ବିଧୁ ସ୍ପର୍ଶ କଳଙ୍କିନୀ।
ଗୋଏ ଦୋଷ ଯିବ
ତନୁ ସୁନା ଦାନ ଦେବ।
ଗୋଏ ଦୋଷ ଯିବ ତନୁ ସୁନା ଦାନ ଦେବ। ଶୁଣି ବୁଢ଼ୀ ବଧୂ କର ମୁଦି କାଢ଼ି ଦେଲା।
ଦ୍ୱିଜନ ଛୁଇଁଲେ ମଧୁ କରି ସମତିଲା।
ସେ ବୋଇଲା ବାଣୀ
ନୀତି ପୂଜା ଦିନ ମଣି।
ସେ ବୋଇଲା ବାଣୀ ନୀତି ପୂଜା ଦିନ ମଣି। ଅଙ୍ଗୀକାର ନ କରନ୍ତେ ବଧୂ କର ଧରି।
ନମସ୍କାର କରାଇଲା ବିନୟ ବିସ୍ତାରୀ।
ସେ ବୋଇଲା ଗିର
ଏହାଠାରେ କୃପା କର।
ସେ ବୋଇଲା ଗିର ଏହାଠାରେ କୃପା କର। ବିପ୍ରଭାସେ କାମ ପୂର୍ଣ୍ଣ ସଦା ହେଉ ବଧୂ।
ଅଙ୍ଗୀକାର କର କର ଧରି ବୋଲେ ମଧୁ।
ସେ ବୋଲେ ଭୂଦେବ
କେହି ନ ଜାଣିଲେ ହେବ।
ସେ ବୋଲେ ଭୂଦେବ କେହି ନ ଜାଣିଲେ ହେବ।
ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ରାଧାଙ୍କର ହାତ ଦେଖି କହୁଛନ୍ତି, ବିଧୁ ନାରୀ ନାମ ବହିଛନ୍ତି। ବିଧୁ ମାନେ ଚନ୍ଦ୍ର, ଚନ୍ଦ୍ରଙ୍କ ପତ୍ନୀ ରାଧା, ଅନୁରାଧା। ତେଣୁ ବିଧୁଙ୍କର ନାରୀଙ୍କ ନାମ ବହିଛନ୍ତି। ତେଣୁ ବିଧୁଙ୍କୁ ସ୍ପର୍ଶ କଲେ, ବିଧୁ ତ କଳଙ୍କିତ, ଚନ୍ଦ୍ର ତ କଳଙ୍କିତ, ତାଙ୍କୁ ସ୍ପର୍ଶ କଲେ ଅପବାଦ ହେବ। ଏପଟେ ଚନ୍ଦ୍ରସେନା, ସେପଟେ କୃଷ୍ଣଚନ୍ଦ୍ର। ତେବେ ବିଧୁଙ୍କୁ ସ୍ପର୍ଶ କଲେ ଟିକେ କଳଙ୍କିନୀ ଦୋଷ ଲାଗିବ। ଆଉ ଏ ଦୋଷ କେମିତି ଯିବ ନା ତନୁ ସୁନା ଦାନ ଦେବ। ତନୁ ମାନେ ଅଳ୍ପ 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 ସୁନା ଦାନ ଦେବ, କିନ୍ତୁ ତନୁ ସୁନା ମାନେ ଶରୀର ରୂପକ ସୁବର୍ଣ୍ଣକୁ, ଦେହ ରୂପକ ସୁନାକୁ ଦାନ କରିବ, ଏ ଅର୍ଥ ଆସୁଛି। ଏହା ଶୁଣି ଜଟିଳା ବୋହୂ ପିନ୍ଧିଥିବା ମୁଦ୍ରିକାକୁ କାଢ଼ିକି ଦେଇଦେଲେ, କିନ୍ତୁ ଦ୍ୱିଜ ତାକୁ ଛୁଇଁଲେ ନାହିଁ, ନା ମୁଁ ସୁନା ଛୁଇଁବି ନାହିଁ। ବୁଢ଼ୀ ମଧୁ ହାତରେ ଦେଇଦେଲେ। ମଧୁ କହୁଛନ୍ତି ନୀତି ପୂଜା ଦିନମଣି, ଅର୍ଥାତ ପ୍ରତିଦିନ ତୁମେ ସୂର୍ଯ୍ୟ ପୂଜା କଲେ ସବୁ ଠିକ୍ ହେଇଯିବ। ଯେତେବେଳେ ଅଙ୍ଗୀକାର କଲେ ନାହିଁ, ତେବେ ବଧୂ କର ଧରି, ବୋହୂ ହାତକୁ ଧରିକିରି ଜଟିଳା ନମସ୍କାର କରେଇଦେଲା କୃଷ୍ଣଙ୍କୁ ବିନୟର ସହିତ, ଏବଂ କହିଲା ଜଟିଳା, ହେ ବ୍ରାହ୍ମଣ ପ୍ରବର, ମୋ ବୋହୂଠାରେ ଟିକେ କୃପା କର। ବିପ୍ର କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, କାମ ପୂର୍ଣ୍ଣ ସଦା ହେଉ ବଧୂ, ହେ ବୋହୂ ତୁମର କାମନା ସର୍ବଦା ପୂର୍ଣ୍ଣ ହେଉ, ଆଉ ଅଙ୍ଗୀକାର କର। କର ଧରି ବୋଲେ ମଧୁ। ମଧୁ କହୁଛି କର ଧରି ଅଙ୍ଗୀକାର କର, ମାନେ ସୁନାଟା ନିଅ, କର ଧରି ଅଙ୍ଗୀକାର କର। ସେପଟେ ଅନ୍ୟ ଅର୍ଥ ରାଧାଙ୍କର କର ଧରି ତାଙ୍କୁ ତୁମେ ମାନେ ଅଙ୍ଗୀକାର କର, ସ୍ୱୀକାର କର। ବ୍ରାହ୍ମଣ କହୁଛନ୍ତି କେହି ନ ଜାଣିଲେ ହେବ, ଅର୍ଥାତ୍ କେହି ନ ଜାଣିଲେ ହିଁ ଅଙ୍ଗୀକାର କରିପାରିବି, ସର୍ବସମକ୍ଷରେ ନୁହେଁ। କି ସୁନ୍ଦର ପ୍ରଣୟର ମୀମାଂସା।
ଏହି ସମୟରେ ଆସି ଭାସିଲା ସୁବଳ।
ଶ୍ରୀରାମ କର ଲବେ ନ କରିବା ହେଳ।
ସେ ରସ ବିଭଙ୍ଗେ
ଗଲେ ନିଜ ନିଜ ମାର୍ଗେ।
ସେ ରସ ବିଭଙ୍ଗେ ଗଲେ ନିଜ ନିଜ ମାର୍ଗେ। ଜାଲ ଧରା ମୀନ ପରା ମନ ଛନା ଚୂର।
ଗତି ହେବାର ସ୍ୱୀକାର ନ କରେ ପୟର।
ସେ ଗଲେ ହେ ଦେହ
ନେତ୍ର ହୋଇ ରହ ରହ।
ସେ ଗଲେ ହେ ଦେହ ନେତ୍ର ହୋଏ ରହ ରହ। ମରମ ପରମ ଦୁଃଖ ଯେତେ ସେ କାଳରେ।
ପ୍ରେମ ଅନୁଭବୀ ମନ ସାକ୍ଷୀ ସେ କଥାରେ।
ସେ ଜାଣଇ ନାହିଁ
ଦୁଃଖୀ ବିନା ଦୁଃଖ କେହି।
ସେ ଜାଣଇ ନାହିଁ ଦୁଃଖୀ ବିନା ଦୁଃଖ କେହି। ଏକେ ଛଇଳି ଅଲେଳି ସୁକୁମାର ଗୋରୀ,
ଗୁରୁ ଯୌବନୀ ଗୁରୁ ନିତମ୍ବ କିଶୋରୀ,
ସେ ଲାବଣ୍ୟ ସୀମା
ନବନୀତ ସୁପ୍ରତିମା,
ସେ ଲାବଣ୍ୟ ସୀମା ନବନୀତ ସୁପ୍ରତିମା।
ଠିକ୍ ଏହି ସମୟରେ ସୁବଳ ଆସି ଖବର ଦେଲା ଯେ ହଳପାଣି ବଳରାମ ଡାକୁଛନ୍ତି, ହେଳା କରନା, ଶୀଘ୍ର ଚାଲ ଯିବା। ରସଭଙ୍ଗ ହେଇଗଲା, ସମସ୍ତେ ନିଜ ନିଜ ମାର୍ଗରେ ଚାଲିଗଲେ। ଜାଲରେ ପଡ଼ିଥିବା ମାଛର ମନ ଯେମିତି ବ୍ୟାକୁଳ ହୁଏ, ସେହିପରି ଛନ୍ନ ଏବଂ ଆତୁର ହେଲା ଶ୍ରୀକୃଷ୍ଣଙ୍କର ମନ, ଏପଟେ ରାଧାରାଣୀଙ୍କର ମନ। ତେଣୁ ଯିବାକୁ ହେବ, ଯିବାକୁ ହେବ ବୋଲି ପାଦ ଚଳୁନାହିଁ, ଗତିକୁ ପଦ ସ୍ୱୀକାର କରୁନାହିଁ। ପାଦ ଗଲେ ମଧ୍ୟ ଦେହ ନେତ୍ର ହୋଏ ରହ ରହ, ଆଖି କହୁଛି ରହିଯା ରହିଯା, ଆହୁରି ଦୃଶ୍ୟ ଦେଖିବୁ। ପ୍ରଣୟୀ ପ୍ରଣୟିନୀର, ପ୍ରଣୟିନୀ ପ୍ରଣୟୀର ମରମରେ ପରମ ଦୁଃଖ। ସେ ସମୟରେ ପରସ୍ପରର ବିଚ୍ଛେଦର ଦୁଃଖ ଯେତେ ଦୁର୍ବିସହ, ତାହା କେବଳ ଅନୁଭବୀ ଜାଣେ। ପ୍ରେମ ଅନୁଭବୀ ବିନା ଅନ୍ୟ କେହି ଜାଣିପାରିବେ ନାହିଁ। ସେ କଥାରେ ମନ ହେଉଛି ଏକମାତ୍ର ସାକ୍ଷୀ। ତେଣୁ ମନ ଜାଣେ, ଦୁଃଖୀ ବିନା ଆଉ କେହି ଦୁଃଖ ଜାଣିପାରନ୍ତି ନାହିଁ। ରାଧାରାଣୀଙ୍କର କଥା କ'ଣ କହିବା, ସହଜେ ତ ସେ ଛଇଳି ଅଲିଅଳି ରାଜଜେମା ସୁକୁମାରୀ ଗୌରାଙ୍ଗୀ ଗୁରୁ ଯୌବନୀ ଯୌବନଶାଳିନୀ ଏବଂ ଚାରୁ ନିତମ୍ବା କିଶୋରୀ, ସେ ଲାବଣ୍ୟର ସୀମା ଲବଣୀ ପିତୁଳା ନବନୀତ ପରି ସୁପ୍ରତିମା। ସେ ଏ ଦୁଃଖକୁ କେମିତି ସହିବ, କେମିତି ବା ସହିବ, କବି ଚିନ୍ତା କରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 62 ଛାନ୍ଦର 24 ପଦ ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।